ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ଏମିତି ଘରେ ସମସ୍ତଙ୍କର ପ୍ରାୟ ଚାଉଳ ବୋରା ଥିବ ବା ଏମିତି ଯେଉଁ ସୁତୁଲି ବାଲା ବୋରା ବି ଥିବ, ତ ଫ୍ରେଣ୍ଡସ୍, ସେମାନେ ବି ୟୁଜ୍ କରିପାରିବେ। କିନ୍ତୁ ଏମିତି ସୁତୁଲି ବୋରାରେ ବି ହେବ ଫ୍ରେଣ୍ଡସ୍। ଏମିତି ସିମେଣ୍ଟ ବୋରା ହେଉ ବା ଚାଉଳ ବୋରା ହେଉ, ଏମିତି ଆମର ଜରି ବୋରା ବହୁତ ସମସ୍ତଙ୍କ ଘରେ ପ୍ରାୟ ଥିବ। ତ ଫ୍ରେଣ୍ଡସ୍, କ'ଣ ସେ କ'ଣ ହେଇକି ଏମିତି ଘରେ କଚଡ଼ା ହେଉଥିବ, ଆପଣମାନେ ଏକୁ ବନେଇକି ବହୁତ ସୁନ୍ଦର ଜିନିଷ ବନେଇ ପାରିବେ। ଚାଲନ୍ତୁ ଆଜି ଶିଖିବା। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ନେଲି 13 ଇଞ୍ଚର, ଏମିତି ଦୁଇ ଫୋଲ୍ଡ ତାକୁ କରିଦେବା। ଏବେ ତାକୁ ମୁଁ ଚାରି ଫୋଲ୍ଡ କରିଦେଲି। ଗୋଟେ ସାଇଡ଼୍ରୁ ଫୋଲ୍ଡ କରିବେ, ମଝିରୁ କଲେ ସେପଟ ଯେଉଁ ସାଇଡ଼୍ର ଜରି ଥିବ ସେଇଟା ୱେଷ୍ଟ ହେବ। ସେଇ ଯେଉଁ ସାଇଡ଼୍ର ଜରି ଥିବ ଆମେ ତାକୁ ଅଲଗା କାମରେ ୟୁଜ୍ କରିଦେବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ 13 13 ଇଞ୍ଚର ନେଇଛି। ସବୁଠୁ ଏଇ କଣରୁ ଆପଣ ମାପି ନେବେ, ଏପଟୁ ସାଇଡ଼୍ରୁ ବି 13 ଇଞ୍ଚ, ଏଠି ବି ସେଇ କଣରୁ ଏମିତି ଟେପ୍କୁ ବୁଲେଇ ବୁଲେଇ ଆପଣ ମାପି ନିଅନ୍ତୁ। ଏଠି ବି 13 ଇଞ୍ଚ ନେଇଯିବେ। ତାପରେ ମାର୍କିଂ କରିବେ। ମାର୍କିଂ କଲେ ଆମର ଠିକ୍ ସାଇଜ୍ ଭାବରେ ଆମର ରାଉଣ୍ଡ ଆସିଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ଯେତେବେଳେ ଆପଣ କରୁଛନ୍ତି, ପୁରା ଏଇପରି ମାର୍କିଂ କରି ତାକୁ ହାଲକା କିଛି ଡଟ୍ ପେନ୍ରେ ବି ହେଉ ବା ତାକୁ ବି କରିପାରିବେ, ନହେଲେ ଏମିତି ବି ଚକରେ ଯେକୌଣସିରେ ଆପଣ ଖାଲି ଜଷ୍ଟ ମାର୍କିଂ କରି ତାକୁ ରାଉଣ୍ଡ କାଟିବାର ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋର 26, ମାନେ 26 ଟୋଟାଲ 13 ହେଲେ 13 ଦୁଗୁଣେ 26 ହେଲେ 26 ଇଞ୍ଚ ଚଉଡ଼ା, 26 ଇଞ୍ଚ ଲମ୍ବା ଧରନ୍ତୁ। ତ ସେଇ ଟାଇପ୍ର ଆମର ଆମେ ସର୍କଲଟା ଆମେ ବନେଇଗଲେ। ତ ଆମର ଏଇଟା ବନିଗଲା ଫ୍ରେମ୍। ଏଇଟା ଆମର ତଳ ବେସ୍ ଲାଗି ଆମର କାମ ଦେବ। ଜରିର ଥିଲେ ଯେହେତୁ ଜଲ୍ଦି ଗନ୍ଦା ବି ହେବନି, ମଇଳା ବି ହେବନି, ତାପରେ ଆମର ଲାଷ୍ଟିଂ ବି ଲଙ୍ଗ ଲାଷ୍ଟିଂ କରିବ। ସେଥିପାଇଁ ଆମେ ସେଇଟା ନେଇଗଲେ। ଏବେ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ପ୍ଲେନ୍ କପଡ଼ା ମୋର ଥିଲା କେବେର। ତ ଫ୍ରେଣ୍ଡସ୍, ଏଇଟାକୁ ବି ସେହିପରି ଆମେ 13 ଇଞ୍ଚରୁ ଆଉ 1 ଇଞ୍ଚ ପ୍ଲସ୍ କରି ଆପଣ 14 ଇଞ୍ଚରେ ଫୋଲ୍ଡ କରିନେବେ। 14 ଇଞ୍ଚ ବା 15 ଇଞ୍ଚରେ ଫୋଲ୍ଡ କରିବେ। 15 ଇଞ୍ଚରେ ଫୋଲ୍ଡ କରି ତାକୁ ଏହିପରି ଚାରି ଫୋଲ୍ଡ କରିନେବେ। ତାକୁ ଏକୁ ବି ଆମେ ଜରିର ବି ଚାରି ଫୋଲ୍ଡ କରିଦେବା। ଯେଉଁ ସିମେଣ୍ଟ ବୋରା ଅଛି ବା ବସ୍ତା ଅଛି, ତାକୁ ବି ଚାରି ଫୋଲ୍ଡ କରି ଦେଖନ୍ତୁ, 1 ଇଞ୍ଚ ଡିଷ୍ଟାନ୍ସରେ ମୁଁ ରଖିକରି ତାକୁ ଏଠି ରଖି ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଯଦି ଫ୍ରେଣ୍ଡସ୍ ଆପଣ ଆଉ ଟିକେ ବଡ଼ ଅଧିକା କରିବାକୁ ଚାହାନ୍ତି, ହେଲେ ଆପଣ ଆଉ ଅଧା ଇଞ୍ଚ ମାତ୍ର ଅଧିକା ରଖିବେ, ତାଠୁ ବେଶୀ ରଖିବେନି। ଏଇଟା କ'ଣ ପାଇଁ ଏକ୍ସଟ୍ରା ବଡ଼ ନେଲି, ମୁଁ ସେ ଆପଣଙ୍କୁ ପରେ ବତେଇଦେବି। ଏବେ ଚାଲନ୍ତୁ ଦେଖିବା। ଏଇଟା ଆମର ରହିବ ତଳ ପଟକୁ, ଆଉ ପ୍ରିଣ୍ଟେଡ଼ ପଟଟା ରଖିଦେବେ ଭିତର ପଟକୁ, ନହେଲେ ଯେମିତି ବି କଲେ ହେବ। ଏମିତି ସେପଟୁ ଲଗାନ୍ତୁ ଚାହେ ଏପଟୁ ଲଗାନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଛୋଟ ଛୋଟ ଗୋଟେ ଗୋଟେ ପ୍ଲେଟ୍ ମାରି ମୁଁ ଏଠି ମେସିନ୍ରେ ଚାରିପଟ ସିଲେଇ ମାରିଦେଲି। ଏକୁ ଆମେ ବନେଇଦେବା ଖୋଳି। ଏଇଟା ଆମର ଖୋଳ ବନିଗଲା। ଦେଖନ୍ତୁ, ମୁଁ ଚାରିପଟେ 4-5 ଇଞ୍ଚ ଛାଡ଼ି କରି ଗୋଟେ ଗୋଟେ ଛୋଟ ଛୋଟ ପ୍ଲେଟ୍ ଯେମିତି 2-3 କ୍ୱାର୍ଟର ଯେମିତି ଦେଇଦେବା। କାହିଁକି ଆମେ ଯେଉଁ ଏକ୍ସଟ୍ରା କପଡ଼ାଟି ନେଇଛେ, 1 ଇଞ୍ଚ ଏକ୍ସଟ୍ରା ନେଲେ ଚଉଡ଼ାରେ, ତ ସେଇଟା ଆମର ସେଥିରେ ଆଡ଼ଜଷ୍ଟ ହେବ। ନହେଲେ ଆପଣଙ୍କର ଯଦି ଏମିତି ପ୍ଲେନ୍ କରି ଲଗେଇ ଆଣିବେ, ତାକୁ ସମାରେ ହେବନି। ତାପରେ ଆଉ ଗୋଟେ ରିଜନ୍ ହେଲା, ଆମେ ଏଥିରେ ଯେଉଁ ଆପଣଙ୍କର ଟୁକୁଡ଼ା କପଡ଼ା, ଏମିତି ବହୁତ ପୁରୁଣା କପଡ଼ା, ଛୋଟ ଛୁଆମାନଙ୍କର ହେଉ ବା ବଡ଼ମାନଙ୍କର ହେଉ, ପୁରୁଣା ଶାଢ଼ୀ ହେଉ, ଯାହା ବି ହେଉ ଫ୍ରେଣ୍ଡସ୍, କିନ୍ତୁ ନରମ ସଫ୍ଟ କପଡ଼ା ଟିକେ ଦରକାର। ଆପଣ ଯେମିତି ହେଲା ଆପଣଙ୍କର ଯେଉଁ କଟନ୍ ଶାଢ଼ୀ ବି ଆପଣ ଟୁକୁଡ଼ା ଟୁକୁଡ଼ା କରି କଟିଂ କରି ବି ଦେଇପାରିବେ। ଏମିତି ଡ୍ରେସ୍ ସବୁ ଏପଟ ସେପଟ ହେଇକି ପଡ଼ିଥାଏ, ବେଶୀ ହାର୍ଡ଼ ଜିନିଷ ଦେବେନି। ଏଠି ସଫ୍ଟ ସଫ୍ଟ ଜିନିଷ, ଏମିତି ପତଳା କପଡ଼ା ହେଲା ବା ନୂଆ କତରନ ଯଦି ଆପଣଙ୍କ ପାଖରେ ଅଛି, ଟୁକୁଡ଼ା କପଡ଼ା, ଏସବୁ ବି ଆପଣ ୟୁଜ୍ କରିପାରିବେ। ଏମିତି ଫ୍ରେଣ୍ଡସ୍, ମୋର ତ ସିଲେଇ କାମ ସବୁବେଳେ ତ ଟୁକୁଡ଼ା କପଡ଼ା ବହୁତ ଥିଲା, ମୁଁ ତାକୁ ୟୁଜ୍ କରି ଏହିପରି ତାକୁ ୟା ଭିତରେ ଭରି ଯାଉଛି। ଏଥିରେ ଆମର ସୁନ୍ଦର ଆସନ ଗୋଟିଏ ବନେଇବା। ଦେଖନ୍ତୁ, ମୁଁ କେମିତି କ'ଣ କରୁଛି, ଆପଣମାନେ ଦେଖିନିଅନ୍ତୁ। ଯଦି କପଡ଼ା ହାର୍ଡ଼ ଅଛି, ତ ହାର୍ଡ଼ କପଡ଼ା ଗୁଡ଼ିକ ବାଛି ନେବା। ତାପରେ ଯେଉଁ ସଫ୍ଟ ସଫ୍ଟ କପଡ଼ା ଅଛି, ସେଇ ସଫ୍ଟ କପଡ଼ା ଗୁଡ଼ିକ ମୁଁ ଦେଇଦେଉଛି। ଏକ ତ ଦୁଇଟି ଏଥିରେ ଫାଇଦା, ଗୋଟେ ଆମକୁ ବସିବା ପାଇଁ ଭଲ ସଫ୍ଟ ଲାଗିବ ନରମ କପଡ଼ା ଦେଲେ, ଆଉ ତାପରେ ଆମର ଛୁଞ୍ଚିରେ ଆମେ ଯେତେବେଳେ ସିଲେଇ କରିବା, ତା ବି ଭଲ ଭାବରେ ସିଲେଇ ହେଇଯିବ। ତ ସେଥିପାଇଁ ଆପଣ ହାର୍ଡ଼ କପଡ଼ା ଗୁଡ଼ିକ ସାଇଡ଼୍ କରିଦେଇ ଆଉ ନରମ ନରମ କପଡ଼ା ଗୁଡ଼ିକ ନିଅନ୍ତୁ। ତ ଫ୍ରେଣ୍ଡସ୍, ଉପରେ ଏଠି କଟନ୍ର କପଡ଼ା ଦେବେନି। ଉପରେ କଟନ୍ କପଡ଼ା ଦେଲେ କ'ଣ ହେବ କି ଜଲ୍ଦି କଲର୍ ଫେଡ଼େ ହେଇଯିବ। ତ ଆପଣଙ୍କର ଯେଉଁ ପରିଶ୍ରମଟା ଆପଣ ଏମିତି ଥରେ କରିବେ, ଆରାମସେ ଆପଣଙ୍କର 5ରୁ 10 ବର୍ଷ ଆରାମସେ ଚାଲିଯିବ। ଏମିତି ବସିକି ଖାଇବେ, ପୁଣି ଉଠେଇକି ରଖିବେ। ତ ଯଦି କଟନ୍ କପଡ଼ା ଯଦି ମଇଳା ହେଇଗଲା, ସଫା କରିବେ। ସଫା କଲେ କ'ଣ କଟନ୍ କପଡ଼ା ଜଲ୍ଦି କଲର୍ ଫେଡ଼େ ହେଇଯାଏ।
ତ ସିନ୍ଥେଟିକ୍ କପଡ଼ା ଯେଉଁ ଆପଣଙ୍କର ଶାଢ଼ୀ ଫାଢ଼ୀ ଥିବ, ପୁରୁଣା ଶାଢ଼ୀ, ତାକୁ ଦେଇଦେବେ। ତାକୁ ଯଦି ବେଶୀ ପତଳା ଥିବ ହେଲେ, ଟ୍ରାନ୍ସପରେଣ୍ଟ ଥିବ ହେଲେ ଡବଲ୍ କରି ଦେଇଦେବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେବ। ଦେଖନ୍ତୁ, ସିନ୍ଥେଟିକ୍ ଶାଢ଼ୀର ଟୁକୁଡ଼ା ବି ଭିତରେ ବି ଆପଣ ତାକୁ ଫିଲ୍ଅପ୍ କରିପାରିବେ। ତ ଏମିତି ଯାହା ବି ଆପଣଙ୍କ ପାଖରେ ଥିବ, ଲୁଙ୍ଗି ବା ଏମିତି ଫଟା ବେଡ଼ସିଟ୍, ପିଲାମାନଙ୍କର, ଛୋଟ ପିଲାମାନେ ହେଉ, ବଡ଼ ପିଲାମାନଙ୍କର ହେଉ, ପ୍ୟାଣ୍ଟ ସାର୍ଟ ସବୁ ଯାହା, ତାକୁ ବି ମୋଟା ଯେଉଁ କଭର ଗୋଡ଼ରେ ଥାଏ ବା ଯେଉଁଠି ଥାଏ, ଏଗୁଡ଼ା ବି କଟିଂ କରି ବାହାର କରିନେବେ। ତାପରେ ତାକୁ ସେଥିରେ ଭରି ନେବେ ସବୁ। ତ ଏହିପରି ଭାବେ ଫ୍ରେଣ୍ଡସ୍, ମୁଁ ପୁରା ସବୁ କପଡ଼ା ଭରି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏଇ ଯେଉଁ ଆମର ଯେଉଁ ଛୋଟ ଛୋଟ ଜରି ଟାଇପ୍ର ଯେଉଁ ବ୍ୟାଗ୍ ଗୁଡ଼ିକ ଆସୁଛି କପଡ଼ାର, ତାକୁ ବି ୟୁଜ୍ ପରେ ଆମେ ଜିନିଷପତ୍ର ଯେମିତି ଆଣିଲେ ତାକୁ ଫିଙ୍ଗି ଦେଉ, ତାକୁ ବି ଆପଣ ଗୋଟେ ଜରି ଭିତରେ ବା ଗୋଟେ ବ୍ୟାଗ୍ ଭିତରେ ଏମିତି ରଖିଦେଇଥିବେ। ଯେତେବେଳେ ଟିକେ ବେଶୀ ହେଇଯିବ, ତାକୁ ବି ସେ ୟୁଜ୍ କରିପାରିବେ। ଏମିତି ବହୁତ କିଛି ତ ଆମର ଘରେ ଏମିତି କଚଡ଼ା ଭରିଥାଏ ଫ୍ରେଣ୍ଡସ୍। ଆଉ ବେଶୀ ହିଁ କଚଡ଼ା ଏମିତି ଘରେ ରହିଲେ ବି ଭଲ ନୁହେଁ, ଲକ୍ଷ୍ମୀ ଛଡ଼ା ହେଇଯାଏ ଘରେ। ଏମିତି ଟୁକୁଡ଼ା ଟୁକୁଡ଼ା କପଡ଼ା ବେଶୀ ରହିବା କଥା ନୁହଁ। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁବେଳେ ଘର କ୍ଲିନ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ସେଥିରେ ଆମେ ଏତେ ସୁନ୍ଦର ଜିନିଷଟା ବନେଇ ପାରିବା, ସେଥିରେ ଆପଣଙ୍କର ବି ବହୁତ ଖୁସି ଲାଗିବ ଆପଣଙ୍କୁ ନିଜକୁ। ଆଉ ବହୁତ କମ୍ ସମୟ ଭିତରେ ବି ବନିଯିବ। ଆପଣ ବିନା ମେସିନ୍ରେ ବି ବନେଇ ପାରିବେ। ମୁଁ ଏଠି ଫ୍ରେଣ୍ଡସ୍ ମେସିନ୍ ଅଛି ବୋଲି ଚାରିପଟ ମେସିନ୍ରେ ମାରିଦେଲି। ଆପଣ ଚାହିଁଲେ ଏଠି ହାତରେ ବି ସିଲେଇ କରିପାରିବେ ଆଉ ତାକୁ ଏମିତି ସୁନ୍ଦର ଜିନିଷ ବନେଇ ପାରିବେ। ତ ଏମିତି ନୂଆ ନୂଆ ଜିନିଷର ଆଇଡ଼ିଆ ଆଉ ସୁନ୍ଦର ଜିନିଷ ଦେଖିବା ପାଇଁ ଆଉ ବହୁତ କିଛି ବ୍ଲାଉଜ ସୁଟ୍ ଏସବୁ କଟିଂ ବି ରହୁଛି। ଏସବୁ ପ୍ରକାର ଆମର ଲେଡ଼ିଜ୍ ମାନଙ୍କର କପଡ଼ା, ପିନ୍ଧିବା କପଡ଼ା ସବୁ ଆପଣ କେମିତି କରିପାରିବେ, ପୁରୁଣା ଜିନିଷର କେମିତି ରିୟୁଜ୍ କରିପାରିବେ, ସବୁ କିଛି ଏଇ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପୁରୁଣା ବ୍ଲାଉଜ ମୋର ଥିଲା। ଏଠି ବଟମ୍ ପଟି, କାଜ ପଟି, ସବୁ ହାର୍ଡ଼ ଜିନିଷ ମୁଁ ତାକୁ ବାହାର କରି ତାକୁ ବି ଭରିଦେଲି। ତ ଯାହା ପୁରୁଣା ଜିନିଷ ଥିବ ସବୁ ଭରିଦେବେ ଫ୍ରେଣ୍ଡସ୍। ଆଉ ଏଠି ଆମେ ଯେଉଁ ଲୁଜ୍ ରଖିଥିଲେ ଫ୍ରେଣ୍ଡସ୍, ଏଇଟା ଟିକିଏ ଆମେ ଢିଲା ହେଇକି ଉପରଟି ରହିବ ଆଉ ବର୍ଡ଼ର ଟାଇପ୍ର ଚାରି ତରଫରୁ ଚାରିପଟୁ ରହିବ। ସେଥିପାଇଁ ଏଠି ମୁଁ ଅଧିକା କପଡ଼ା 1 ଇଞ୍ଚ ଅଧିକା ନେଇଥିଲି କି ଚାରିପଟୁ ଟିକେ ବର୍ଡ଼ରଟି ସେ ଢାଙ୍କି ହେଇକରି ତଳ ପଟକୁ ରହିବ। ତାପରେ ଆମେ ଯେଉଁଠି ଏଠି କପଡ଼ା ଭରିଥିଲେ, ଏଇଠି ଆମେ ସୂତା ଛୁଞ୍ଚିରେ ଧରିକରି ଆମେ ଏଠି ପ୍ୟାକ୍ କରିଦେବା। ଦେଖନ୍ତୁ, ଏମିତି ଡବଲ ଟ୍ରିବଲ୍ କରି ସୂତା ଛୁଞ୍ଚିରେ ଆପଣ ସିଲେଇ କରିନେବେ। ତାପରେ ତାକୁ ପ୍ୟାକ୍ କରି ଗଣ୍ଠି ମାରିଦେବେ। ଗଣ୍ଠି ମାରିକରି ତାକୁ ଆମେ କଟିଂ କରିନେବା। ଏବେ ଫ୍ରେଣ୍ଡସ୍ ହେଇଗଲା ଆମର, କଟିଂ ହେଇଗଲା। ଏବେ ତାକୁ ଆମେ କ'ଣ କରିବା? ତାକୁ ସବୁ ଏପଟ ସେପଟ ହେଇଯାଇଛି, କେଉଁ ପଟେ ବେଶୀ, କେଉଁ ପଟେ କମ୍ ଅଛି। ହେଲେ ଆପଣ ତାକୁ ଚାରିପଟ ଏମିତି ବୁଲେଇ ବୁଲେଇ ଏମିତି କୌଣସି ମୋଟା ବାଡ଼ି ହେଉ ବା ଏମିତି ବାଡ଼ିରେ ବି, ପତଳା ବାଡ଼ିରେ ବି ହେବ, ତାକୁ ଏମିତି ବାଡ଼େଇ ବାଡ଼େଇ ଆପଣ ସବୁଆଡ଼େ ସମାନ କରିଦେବେ। ସମାନ କରିଦେଲା ପରେ ଆପଣ ହାତ ମାରିକି ଚେକ୍ କରିବେ କି କେଉଁ ପଟେ ଅଧିକା କମ୍ ତ ନାହିଁ। ଯେଉଁ ପଟେ ଅଧିକା ଥିବ, ଏମିତି ତେର୍ଛାରେ ବାଡ଼ିରେ ବାଡ଼େଇ କରି ତାକୁ ସମାନ କରିଦେବେ। ଏବେ ସମାନ ହେଇଗଲା। ଏବେ ଫ୍ରେଣ୍ଡସ୍, ଗୋଟେ ଏମିତି ସୂତା ଦେଖନ୍ତୁ, ମୁଁ ଖାଲି ଜଷ୍ଟ ଦୁଇ ପ୍ରସ୍ତ କରି ନେଇଯାଇଛି। ତାକୁ କ'ଣ କରିଛି ନା, ଆମେ ଏମିତି ଯଦି ଟିକେ ଟାକ୍ ନ ମାରିବା ତ ଫ୍ରେଣ୍ଡସ୍, ଏପଟ ସେପଟ ହେଇ ଆମର କପଡ଼ା ଗୁଡ଼ିକ ମାନେ ପୁରା ବିଣ୍ଡା ଟାଇପ୍ର ହେଇଯିବ। ତ ସେଥିପାଇଁ ଆମେ ତାକୁ କ'ଣ କରିବା ନା, ଏମିତି ଟାକ୍ ମାରି ପ୍ରଥମେ ଆମେ ତାକୁ ଜଷ୍ଟ ସେଟ୍ କରିଦେବା। ତାପରେ ତାକୁ ଆମେ ଯାହା ଡିଜାଇନ୍ ଦେବା କଥା ଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆପଣ ପୁରା କପଡ଼ାକୁ ଉଠେଇବେନି, ତଳ ଉପରେ ଛୁଞ୍ଚି ଭର୍ତ୍ତି କରି କରି ଏମିତି ତଳ ଉପର କରିବେ, ଯାହାଦ୍ୱାରା କି ଆମର ଆଉ କପଡ଼ା ଗୁଡ଼ିକ ଏପଟ ସେପଟ ହେବନି। ଯେଉଁ କପଡ଼ା ଯେଉଁଠି ରହିଥିଲା ସେହିପରି ରହିବ। ଦେଖନ୍ତୁ, ଏହିପରି ଭାବେ ଆପଣ ଗୋଟେ ସିଧା ଲାଇନ୍ ମାରିଦେଲେ, ଏହିପରି ଆମେ ଦୁଇ ତିନିଟି ଲାଇନ୍ କରିଦେବା, ଯାହାଫଳରେ କି ଆମର କପଡ଼ା ଗୁଡ଼ିକ ଏପଟ ସେପଟ ହେବନି। ଏବେ ଫ୍ରେଣ୍ଡ, ସେଠି ଗୋଟେ ହାଲକାରେ ଏମିତି ଗଣ୍ଠି ଗୋଟେ ମାରିଦେବେ। ବେଶୀ ହାର୍ଡ଼ ଗଣ୍ଠି ଦେବା ଦରକାର ନାହିଁ, କାହିଁକି ଏଇଟା ଜଷ୍ଟ କପଡ଼ା ଲଟକେଇବା ଲାଗି ଆମେ କରିଛେ। ତାପରେ ତାକୁ ଏମିତି ପ୍ଲସ୍ ଚିହ୍ନ ଗୋଟେ କରିଦେବା। ପ୍ଲସ୍ ଚିହ୍ନ କରିଦେବା ଦ୍ୱାରା ସେଇଠି ଭଲ ଭାବରେ ଏପଟେ ବି ସେହିପରି ଆମେ କରିନେବା। ଦେଖନ୍ତୁ, ଆପଣ ମଧ୍ୟ ଏମିତି କରିନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ କରୁନାହାନ୍ତି, ଖାଲି ଦେଖିଦେଉଛନ୍ତି। ତ ଭଉଣୀମାନେ, ଆପଣମାନେ ଏମିତି ଆପଣଙ୍କ ମତାମତ ନିଶ୍ଚିତ ଦେବେ। ଯଦି ଭଲ ହେଉଛି ଦେବେ, ଯଦି ଖରାପ ଲାଗୁଛି ତେବେ ବି ଦେବେ, କିଛି ନାହିଁ। ଆଉ ମୁଁ ଆଗକୁ ଆଉ ମୋର ଏମିତି ଇଣ୍ଟରେଷ୍ଟ ବଢ଼ିବ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆହୁରି ଅଧିକା ନୂଆ ଡିଜାଇନ୍ ଆଉ ସହଜ ଉପାୟରେ କେମିତି ଆପଣମାନେ କରିପାରିବେ, ତ ସେଇଟା ବି ଶିଖେଇବାକୁ ମୋତେ ବି ଖୁସି ଲାଗିବ। ତ ଆପଣମାନଙ୍କର ଲାଇକ୍ ଗୋଟେ ବା କମେଣ୍ଟ ଗୋଟେ ଦେଲେ କିଛି ଯିବନି, କିନ୍ତୁ ମୋର ଉତ୍ସାହ ବହୁତ ବଢ଼ିବ। ମୁଁ ଆପଣମାନଙ୍କୁ ଆଗରୁ ଆଗକୁ ଆହୁରି ବହୁତ କିଛି ଶିଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ମୁଁ ସବୁଯାକ ଟାକ୍ ମାରିକି ତାକୁ ସେଟ୍ କରିଦେଲି। ତାପରେ ଏମିତି ମୁଁ ତାକୁ ଚକରେ ଚାରିପଟ ଡିଜାଇନ୍ କରିଦେଇଛି। ଡିଜାଇନ୍ କରିକି ତା ଉପରେ ଉପରେ ଏମିତି ଆମର ଯେଉଁ ଗନ୍ଥା ସିଲେଇ କରେ ଗୁଲି ସୂତା ଫ୍ରେଣ୍ଡସ୍, ସେଇ ଗୁଲି ସୂତାରେ ହିଁ ଷ୍ଟାର୍ଟ କରିବେ। ଏମିତି ଦେଖନ୍ତୁ, ଚାରିପଟ ମୁଁ ଏମିତି ପ୍ରଥମେ କରିଦେଲି, ସିଲେଇ ମାରିନେଲି। ଏବେ ଫ୍ରେଣ୍ଡସ୍, ଆମେ ମଝିରେ ଡିଜାଇନ୍ କରିବା। ଡିଜାଇନ୍ ପାଇଁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେମିତି ମୁଁ ଡିଜାଇନ୍ ଏମିତି କାଟି ଦେଇଛି, ଆମର ମଝିରେ ଫୁଲ ଟାଇପ୍ର ହେବ, ତ ସେଇ ଟାଇପ୍ର ଆପଣ କରିନେବେ। ଏମିତି ଦେଖନ୍ତୁ, ମୋର ଟିକେ ଛୋଟ ଛୁଞ୍ଚି ଅଛି ଫ୍ରେଣ୍ଡସ୍, ଆଉ ବଡ଼ ଛୁଞ୍ଚି ଏବେ ଇଏ ବାଲା ଆସୁନି, ଆଉ ଏବେ ଯାଇ ବି ପାରୁନି ଫ୍ରେଣ୍ଡସ୍। ଆପଣମାନେ ବଡ଼ ଛୁଞ୍ଚିରେ କଲେ ଆହୁରି ଜଲ୍ଦି ଜଲ୍ଦି କରିହେବ। ତ ଦେଖନ୍ତୁ, ଏମିତି ଏକଦମ ବହୁତ ସହଜରେ ବହୁତ ସୁନ୍ଦର ଭାବରେ ଏମିତି କରିଦେବେ। ଯେଉଁଠି ସୂତା ସରିଯାଉଛି, ପଛପଟେ ଏମିତି ଭଲ ଭାବରେ ଗଣ୍ଠି କରିଦେବେ ଆପଣ ଆରାମସେ। ଏହିପରି ଦେଖନ୍ତୁ, ସବୁଗୁଡ଼ିକ ଏମିତି ଗୋଟି ଗୋଟି କରି ଆମେ ଫିଲ୍ଅପ୍ କରିଦେବା। ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ 24 ଘଣ୍ଟା ସମୟ, ଆପଣଙ୍କ ପାଇଁ ବି ମୋ ପାଇଁ ବି। ତ ଫ୍ରେଣ୍ଡସ୍, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ସେଇଟା କେତେ ୟୁଟିଲାଇଜ୍ କରିବେ। ଆଉ ସେଇ ସମୟ ଭିତରେ ଆପଣ ଘର କାମ ସାରି, ମୋ ବି ଘର କାମ ଅଛି ଆଉ ମୋର ସିଲେଇ ବି ଅଛି ଫ୍ରେଣ୍ଡସ୍, ଏଇ ଯେଉଁ ଅଲଗା କାମ ବି କିଛି କିଛି ମୁଁ କରିନେଉଛି। ତ ଆପଣମାନେ ଚାହିଁଲେ ଏମିତି ସବୁ ବହୁତ କିଛି କରିପାରିବେ। ଦେଖିକି ଯେତେବେଳେ ଅବସର ସମୟରେ ମିଳୁଛି, ଆପଣ ରୋଷେଇବାସ କରି ରେଷ୍ଟ କରି ବି ବହୁତ କିଛି ଶିଖିପାରିବେ ଆଉ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ସବୁ କିଛି ମୁଁ ଡିଜାଇନ୍ ଗୁଡ଼ିକ ସିଲେଇ କରିଦେଲି। ତାପରେ ଏବେ ପଛପଟେ ଆମେ ବୁଲେଇ କରି ଯେଉଁ ଲମ୍ବିଥିବା ସୂତା ଗୁଡ଼ା ଚେକ୍ କରିଦେବେ, ତାକୁ କଟିଂ କରିଦେବା। କଟିଂ ପରେ ଫ୍ରେଣ୍ଡସ୍, ଟିକେ ହାତରେ ପିଟି ପିଟି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଆମର ଆସନ ତିଆରି ହେଇଗଲା। ତ ଏମିତି ବସିବାକୁ ବହୁତ ଗଦି ଗଦି ଆଉ ସ୍ପଞ୍ଜି ବି ଲାଗିବ ଆଉ ଦେଖିବାକୁ ବି ସୁନ୍ଦର ଏକଦମ। ଆପଣ ହାତରେ କରିଛନ୍ତି, ଯେପର୍ଯ୍ୟନ୍ତ ଆସନ ଅଛି ଆପଣ ସେ ପର୍ଯ୍ୟନ୍ତ ଦେଖୁଥିବେ, ମନେ ପକାଉଥିବେ କି ହଁ, ମୁଁ ହାତରେ କରିଥିଲି ବୋଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଅସନା ଜିନିଷରୁ କେତେ ସୁନ୍ଦର ଜିନିଷ ତିଆରି ହେଇଗଲା ନା? ପୁଣି ଦେଖା ହେବ ଫ୍ରେଣ୍ଡସ୍ ଗୋଟେ ଏମିତି ନୂଆ ଭିଡ଼ିଓରେ। Bye bye, take care, ଜୟ ଜଗନ୍ନାଥ।